ରଙ୍ଗମହଲର ଆଖଡ଼ା ପୂଜା ସୁନ୍ଦର ନାଟକ ଏ ବର୍ଷ ଭେଟିଦେବ ଗତ ବର୍ଷ ଭଳି। ତ କ'ଣ ଏକ୍ସପେକ୍ଟେସନ୍ ଅଛି ଏବଂ ଏ ଆଖଡ଼ା ପୂଜାକୁ ଆପଣ କେମିତି କ'ଣ ଦେଖୁଛନ୍ତି? ଆଗାମୀ ବର୍ଷରେ କେମିତି କ'ଣ ଗୋଟେ ମାଇଲେଜ ନେବ?
ଆଜ୍ଞା, ବର୍ତ୍ତମାନ ତ ରଙ୍ଗମହଲ ଶ୍ରୀଯୁକ୍ତ ସତ୍ୟ ଜେନା ସାର୍ଙ୍କର ଏ ପରିବାର ମୁଁ ନୂଆ ଆସିଛି। ଆଉ ଆର ବର୍ଷ ଦେଖିଥିଲି କଟିକ ଡବଲ କଟି ଏକ ନମ୍ବର ନାଟକ ଥିଲା, ଦରିଆ କୋଳ ଦରି, ବଢ଼ିଆ ନାଟକ ଗୁଡ଼ା ଲେଖା ହେଇଥିଲା ସବୁ। ଏ ବର୍ଷ ବି ସେମିତି ନୂଆ ନାଟକ ହେଉଛି ହରିଶ୍ଚନ୍ଦ୍ର, ଆଜି ଆରମ୍ଭ ହେଉଛି ବହି, ପ୍ରଥମ ରିହର୍ସାଲ୍ ଆଜି ଆମର। ଯେମିତି ଓଡ଼ିଶାବାସୀ ଭଲ ପାଇବା ଦେଇଛନ୍ତି ସବୁ କଳାକାରମାନଙ୍କୁ, ଆର ବର୍ଷ ଯେମିତି ନାଟକ ଭେଟି ଦେଇଛି, ଭଲ କନସେପ୍ଟ, ଭଲ କାହାଣୀ ଦୀପକ ଜେନା ସାର୍ଙ୍କର, ତ ସେଇଭଳି ଏଇ ବର୍ଷ ମଧ୍ୟ ସେ ବାଜିମାତ କରିବେ ବୋଲି ଆମ ସମସ୍ତେ ଆଶା, ଆଉ ସମସ୍ତେ ଲଢ଼େଇ କରିବୁ ସେଥିପାଇଁ। ସବୁ କଳାକାରମାନେ ପୁଣି ଥରେ ଏଇ ବର୍ଷରୁ ମାନେ ଭଲ କରିବା ପାଇଁ ଚେଷ୍ଟା କରିବୁ, 100% ଦେବା ପାଇଁ ନିଜେ ଖଟିବୁ ଆଜ୍ଞା, ଚେଷ୍ଟା କରିବୁ ଭଲ କରିବା ଯାହା। ତେଣିକି ମା ଶାରଳା ଏବଂ ଓମ୍ ସାଇ ରାମଙ୍କ।
ଭାଇ, ସିନେମାରେ ଏତେ ଲୋକପ୍ରିୟତା କମେଇଥିଲେ, ଆଉ ଯାତ୍ରା ଜଗତକୁ ମ୍ୟାକ୍ସିମମ୍ କଳାକାର ଆସନ୍ତି, ଟିକେ ଅଧିକ ଅର୍ଥରାଶି ମିଳେ, ନେମ୍ ଆଣ୍ଡ ଫେମ୍ ମିଳେ। ତ ଆପଣ ସିନେମା ଛାଡ଼ି ଯାତ୍ରା ଜଗତକୁ ଆସିଲେ, ଇଣ୍ଟେନସନ୍ କ'ଣ ଥିଲା କି ଅଧିକ ଅର୍ଥ?
ନା ଆଜ୍ଞା, ଅର୍ଥ କଳାକାର ସବୁବେଳେ ସବୁ ଜାଗାରେ ଚାହେଁ କି ଭଲ ନିଜ ଚରିତ୍ର, ମାନେ ନିଜେ 100% ଦେବା ପାଇଁ। ଏକ ତ ଅର୍ଥ ତ ନିହାତି ଆବଶ୍ୟକ, ଅର୍ଥ ବିନା ମଣିଷ ବଞ୍ଚିବା ଭାରି କଷ୍ଟ। ସିନେମା ବି ଅର୍ଥ ପାଇଁ ଆମେ କରୁ, ଏଇଠି ବି ଅର୍ଥ ପାଇଁ ଆସିଛି। କିନ୍ତୁ ଯାତ୍ରା ଜଗତ ଗୋଟେ ଅଲଗା ପ୍ରକାର ତା'ର ମଜା, ସେ ପରିବେଶ ଗୋଟେ ଅଲଗା। ପ୍ରତିଦିନ ନୂଆ ନୂଆ ଅଭିନୟ ଆମମାନଙ୍କର, ପ୍ରତିଦିନ ନୂଆ ନୂଆ ଦର୍ଶକ, ପ୍ରତିଦିନ ଆମେ ଫେସ୍ କରୁ, ଭଲ ମନ୍ଦ ସବୁ ଫେସ୍ କରୁ।
ଲୋକଙ୍କ ଭଲ ପାଇବା ସାଙ୍ଗେ ସାଙ୍ଗେ ମିଳିଯାଏ।
ଆଜ୍ଞା, ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍ ମିଳେ। ଆଉ ସେଇଟା ପାଇଁ ଆମ ଯାତ୍ରା ଜଗତର ଥିଏଟର, ଆମେ ଥିଏଟର ଆର୍ଟିଷ୍ଟ ଆଜ୍ଞା। ଯାତ୍ରା ଆମକୁ ଟାଣି ଆଣେ, ଯାତ୍ରା ନୁହଁ ଏଇଟା ପରିବାର ଆମର, ଯାତ୍ରା ପରିବାର। ତେଣୁ ଚେଷ୍ଟା ଚାଲିଛି। ଏଇ ବର୍ଷ ମୁଁ ଆସିଛି, ଦେଖାଯାଉ ଆପଣମାନଙ୍କୁ ଭଲ ପାଏ। ମୁଁ ତ ଖଟିବି ଆଜ୍ଞା, ମୁଁ ଦିଲସେ ମୁଁ କହିକି ଆସିଛି, ମୁଁ ଲଢ଼େଇ କରିବାକୁ ଆସିଛି, ଏଠୁ ଖଟିବାକୁ ଆସିଛି, ଆଗକୁ ବଢ଼ିବା ପାଇଁ ଆଜ୍ଞା।
ଭାଇ, ବଡ଼ ପରଦାରେ ଅଭିନୟ କରିଥିଲେ, ଏବେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ, ଯୋଉଟା କି ଯାତ୍ରାରେ କୁହାଯାଏ ଭୁଲର କୌଣସି ମାପ ନଥାଏ, ସାଙ୍ଗେ ସାଙ୍ଗେ ଧରା ପଡ଼ିଥାଏ। ଗୋଟେ ଯେତେବେଳେ କଳାକାର ମଞ୍ଚ ଚଢ଼େ, ସେତେବେଳେ ଗୋଟେ କିଛି ଗୋଟେ ଇଚ୍ଛା ଅଭିଳାଷ ନେଇକି ଚଢ଼େ। ଆପଣ ସେମିତି କ'ଣ ମନରେ ଇଚ୍ଛା ଅଭିଳାଷ ରଖିଛନ୍ତି ଯୋଉଟାକି ଆଜି ଏଥର ରଙ୍ଗମହଲରେ ଲୋକମାନଙ୍କୁ ଦେଖେଇବେ?
ଦୁଇଟା ଜିନିଷ ଆଜ୍ଞା ଇଚ୍ଛା ରଖିଛି, ଗୋଟେ ତାଳି ଆଉ ଗୋଟେ ଗାଳି। ତାଳିରେ ବି ଆମର ଭଲ ପାଇବା ଆଶୀର୍ବାଦ ଅଛି, ଗାଳିରେ ଆମେ ନିଜ ଭୁଲଟାକୁ ସୁଧାରିବୁ ଆଜ୍ଞା। ତ ମୁଁ ଆଶା କରୁଛି ଏଇ ବର୍ଷ ମୁଁ ଆସିଛି ଯାତ୍ରା ଜଗତକୁ ମାନେ କିଛିଟା କରିବା ପାଇଁ। ଆଉ ଏଇ ଏତେ ସୁନ୍ଦର ପ୍ଲାଟଫର୍ମ, ଏକ ନମ୍ବର ପ୍ଲାଟଫର୍ମ ରଙ୍ଗମହଲରେ ଯଦି ମୁଁ କିଛି କରି ନ ପାରିଲି, ତେଣୁ ମୁଁ ଜୀବନରେ ଆଉ ଯାତ୍ରା ମଞ୍ଚ ଚଢ଼ିବିନି, ଚଢ଼ିପାରିବି କି ନାହିଁ। ଆଉ ଆମେ କଳାକାର ହେଇପାରିବୁ ନାହିଁ। ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ସୁନ୍ଦର ସପୋର୍ଟ, ସହଯୋଗ ମିଳିଛି ଯେତେବେଳେ।
ଓକେ, ଆପଣ ଭିଲିଆନ ବାଛିଲେ, କାରଣ କୁହାଯାଏ ସିନେମା ଜଗତରେ ହିରୋର ପତିଆରା ଟିକେ ଅଧିକ, ଯାତ୍ରା ଜଗତରେ ଭିଲିଆନର ପତିଆରା ଅଧିକ। ଆପଣଙ୍କ ପୂର୍ବରୁ ଅନେକ ସାରା ଭିଲିଆନ ଥିଲେ ଯାତ୍ରା ଜଗତରେ। ଯଦି ଆମେ ଦେଖିବା ଦୈତାରୀ ପଣ୍ଡା କଥା କୁହନ୍ତୁ, ମହେନ୍ଦ୍ର ଦାସ କଥା କୁହନ୍ତୁ, ସଞ୍ଜୟ ଭୋଳ କଥା କୁହନ୍ତୁ, ପୁନା ପଣ୍ଡା କଥା କୁହନ୍ତୁ, ଏମିତି ଅନେକ ଭିଲିଆନ ଥିଲେ। ତ ଆପଣ କ'ଣ ଭାବୁଛନ୍ତି, ସେମିତି ଗୋଟେ ଭିଲିଆନଙ୍କ ଭଳି ଆପଣ ତାଙ୍କ ସହିତ ଗୋଟେ ଚ୍ୟାଲେଞ୍ଜ ଦେଇପାରିବେ ନା କେମିତି କ'ଣ ଆଧିପତ୍ୟ ବିସ୍ତାର କରିପାରିବେ?
ଆଜ୍ଞା, ସେମାନେ ହେଉଛନ୍ତି ଯାତ୍ରା ଜଗତର ସୁପରଷ୍ଟାର, ମେଗାଷ୍ଟାର। ସବୁ ଯାତ୍ରା ପରିବାର ସହିତ ଜଡ଼ିତ। ଆଗରୁ ସେମାନେ ଯାତ୍ରା ଜଗତର ମାଇଲ ଖୁଣ୍ଟ। ଆମେ ବର୍ତ୍ତମାନ ନୂଆ ନୂଆ ପାଦ ଦେଇଛୁ, ଆମେ ବର୍ତ୍ତମାନ ଶିଖିବାକୁ ଆସିଛୁ, ଏଇଠୁ ଶିଖୁଛୁ ବର୍ତ୍ତମାନ। ତେଣୁ ସେମାନଙ୍କର ଆଶୀର୍ବାଦ ଆମ ଉପରେ ରହିବା ଦରକାର, ସହଯୋଗ ରହିବା ଦରକାର। ଆମେ କେମିତି ଆଗକୁ ବଢ଼ିବୁ, ନିହାତି ଆମେ ତ 100% ଚେଷ୍ଟା କରିବୁ ଦେବା ପାଇଁ, ଆମର ପରଫର୍ମାନ୍ସ ଦେବା ପାଇଁ। ତେଣୁ ଦର୍ଶକମାନଙ୍କୁ କେମିତି ରିସିଭ୍ କରିବେ ସେଟା ତାଙ୍କ ଉପରେ ଡିପେଣ୍ଡ କରେ ଆଜ୍ଞା।
ଭଲ।
ରଙ୍ଗମହଲ ଅଫର କେମିତି କ'ଣ ପାଇଥିଲେ?
ଆଜ୍ଞା?
କେମିତି କ'ଣ?
ହଁ, ରଙ୍ଗମହଲ ଆର ବର୍ଷ ଯେତେବେଳେ ମୁଁ ସତ୍ୟ ସାର୍ଙ୍କୁ ଦେଖା କରିବାକୁ ଆସିଥିଲି, ସାର୍ କହିଥିଲେ ମୁଁ ରଖିଦେଇଛି ଅଲରେଡ଼ି, ଆଉ ନେକ୍ସଟ ଟାଇମ୍ ଦେଖିବା। ସେ ତାଙ୍କର କଥା ରଖିଲେ। ଏବଂ ସଞ୍ଜୁ ଭାଇ ଅଛନ୍ତି, ବଡ଼ ଭାଇ ସଞ୍ଜୁ ଭାଇ ମୋତେ କଲ୍ କରିଥିଲେ, କାଲି ଟିକେ ଆସ ଦେଖା କର ସତ୍ୟ ସାର୍ଙ୍କ ସହିତ। ତ ଦେଖା କଲା ପରେ ଡକ୍ଟର ଆସିଲା, ଏଇଟା ପାଦ ପଡ଼ିଲା ଏଇଠି। ଆଉ ଭଗବାନ ଆଙ୍କ ମୋର ଆଶା ଥିଲା ଗୋଟେ ବଡ଼ ପ୍ଲାଟଫର୍ମ ଆସେ।
ଲାଗୁଛି ଦର୍ଶକ ମନ କିଣିପାରିବେ?
ଚେଷ୍ଟା ନିହାତି କରିବି ଆଜ୍ଞା, ଚେଷ୍ଟା।
ନାଟକର କ'ଣ ଅଛି, ଅଭିନୟ କ'ଣ ସବୁ ନେଗେଟିଭ?
ନାଇଁ ଆଜ୍ଞା, ଅଲଗା ଅଲଗା ଚରିତ୍ର ଅଛି, ତିନୋଟି ନାଟକ କରିବି, ଅଛି ଅଲଗା ଅଲଗା ଚରିତ୍ର, ଯାହା ଦେବେ, ଯାହା ଡିରେକ୍ଟର ଚିନ୍ତା କରିବେ, ମୁଁ ସବୁ ଚରିତ୍ର ପାଇଁ ଆସିଛି। ଭଲ ଲାଗିବ।
ସବୁ ଚରିତ୍ର ନିଖୁଣ ଭାବେ ନିଭେଇ ପାରିବେ?
ଆଜ୍ଞା, ଚେଷ୍ଟା କରିବି ଆଜ୍ଞା।
Thank you.
ଆଜ୍ଞା, ନମସ୍କାର।